ମୋ ପୁଅ ଯାଇଥିଲା ଦିଲ୍ଲୀ ବୁଲିବା ପାଇଁ। ସିଆଡ଼ୁ ସେ କାଲି ରାତିରେ ମୁଁ ଫୋନ୍ କରିଥିଲି, ସେ କହିଲା ହଁ ମୁଁ ଫେରୁଛି ବାପା, ଆଉ ବଡ଼ି ଭୋରୁ ପଳେଇବି, ମୋର ତ ଦୋକାନ। ମୁଁ କହିଲି ଗଲେ ମୁଁ ପଳେଇବି। ଆଉ ସେ ମୁଁ କହିଲି ଗାଡ଼ି କେତେଟା ଲାଗିବ? ନା 4ଟାରେ ଲାଗିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଉ 5ଟାରେ ଆମ ଗାଁକୁ ଗୋଟେ ବସ୍ ଅଛି, ତୁ ସେଇଥିରେ ପଳେଇ ଆସିବୁ। ସେ କହିଲା ଆଚ୍ଛା ହଉ। ମୁଁ 4:30ରେ ଫୋନ୍ କଲି ଯେ ପୁଅ ପହଞ୍ଚିଲୁଣି, କିନ୍ତୁ ସେଇ ସମୟରେ ପୁରା ଏକଦମ ସ୍ଲୋ ସାଉଣ୍ଡରେ ସେ କହିଲା ହଁ। ମୁଁ ଭାବିଲି ବୋଧେ ଟାୟାର୍ଡ଼ ହେଇଯାଇଛି ତ, ଆଉ ଫୋନ୍ଟା ଶୁଭିଲାନି ଠିକ୍ରେ। ସେ ଟିକେ ଥଙ୍ଗେଇ ଥଙ୍ଗେଇ ସିଏ କହିଲା କି ଆଉ କୌଣସି ଲୋକ କହିଲେ, ମୁଁ ସେଇଟା ଭଲ ଭାବରେ ବାରିପାରିଲିନି। କହିଲି ଟାୟାର୍ଡ଼ ହେଇଯାଇଛି ତ, ଆଉ ତାକୁ ସେକେଣ୍ଡ ଥର ପଚାରିଲିନି। ବସ୍ରେ ପଳେଇ ଆସିବ? କହିଲା ହଁ। ତାପରେ 6ଟା 6:30 ବେଳକୁ ଯେତେ ଥର ଫୋନ୍ ଲଗେଇଲେ ଆଉ ସୁଇଚ୍ ଅଫ୍ ଦେଖେଇଲା। 6:30 7ଟା ଭିତରେ ଗୋଟିଏ ସୁନ୍ଦରପଦାର ଭଦ୍ର ବ୍ୟକ୍ତି, ବହୁତ ଭଲ ଲୋକଟିଏ, ସେ ଫୋନ୍ କଲେ ଯେ ଭାଇ ତମ ନାଁ ରାଘବାନନ୍ଦ ମହାପାତ୍ର? ମୁଁ କହିଲି ହଁ। ନା ତମ ପୁଅ ଏମିତି ସୁନ୍ଦରୀପଦାରେ ପଡ଼ିଛନ୍ତି ଆଉ ଅଚେତ ଅବସ୍ଥାରେ, ଆଉ ତୁରନ୍ତ ଆସ। ମୁଁ କହିଲି ଆପଣ କେଉଁଠୁ ଆଣିଲେ? ସେ ଆଉ କହିଲେ ନାଇଁ ନାଇଁ କ'ଣ ମେଲ୍ ID। ମୁଁ ପୁଅଠୁ ବହୁତ ଟିକେ ତାକୁ ଉଠା ଉଠି କରି ବହୁତ କଷ୍ଟରେ ଖାଲି ନମ୍ବରଟା ଆଣିଲି, ଆଉ ଆସନ୍ତୁ। ସେ ଅବଶ୍ୟ ବହୁତ ବଢ଼ିଆ ଭାବରେ ସେଇଠି ଉପସ୍ଥିତ ଥିଲେ। ମୁଁ ଆମର ବନ୍ଧୁବାନ୍ଧବ ଯେତେ ପୁଅ ପୁତୁରା ଆଉ ସମସ୍ତଙ୍କୁ ଫୋନ୍ କଲି ଭୁବନେଶ୍ୱର ଯେ ତୁରନ୍ତ ଯାଇକି ସୁନ୍ଦରପଦାରେ ପହଞ୍ଚନ୍ତୁ। ଗଲା ଭିତରେ ସେ ଅଚେତ ଅବସ୍ଥାରେ ପହଞ୍ଚିଥିଲା। ତାର ଦେଖିଲା ବେଳକୁ କୌଣସି ବ୍ୟାଗ୍ ନାହିଁ, ଗୋଟେ ମୁଦିଟିଏ ପିନ୍ଧିଥିଲା ସେଇଟା ନାହିଁ, ଚେନ୍ଟେ ଥିଲା ସେଇଟା ବି ନାହିଁ। ଆଉ ସେ 17,000 ଟଙ୍କା, 17-20 ହଜାର ପାଖାପାଖି ନେଇକି ଯାଇଥିଲା।
ପଇସା 20,000।
ଆଉ କେତେ ବଳିଥିଲା କ'ଣ, ମୁଁ କେତେ ସେ କ'ଣ ନେଇକି ଯାଇଥିଲା, କେତେ ବଳିଥିଲା ମୁଁ ଆଉ ସେଠି କହିପାରିବିନି, କିନ୍ତୁ 16-17 ହଜାର ବଳିଥିବ ବୋଲି ଲାଗୁଛି। କିନ୍ତୁ ସେ ପଇସା ପତ୍ର ବଗେରା ATM card, mobile ସମ୍ପୂର୍ଣ୍ଣ ନେଇଯାଇଛନ୍ତି, ତାକୁ ଅଚେତ ଅବସ୍ଥାରେ ପକେଇ ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଅଟୋ
ନାଇଁ, ମୁଁ ଆଗରୁ ବି ଆମ ବୈଦେଶରୁ ବହୁତ ଲୋକ ଆସିଛନ୍ତି, ସେଇ ଅଟୋବାଲା ଏମିତି ନେଇକି କରନ୍ତି, କିନ୍ତୁ ସେ ତାର ଚେତା ଫେରିଲା ପରେ ସେ କହିବ ସେ କେଉଁଥିରେ ଆସୁଥିଲା କି ନାଇଁ, ଷ୍ଟାଣ୍ଡରେ ଠିଆ ହେଇଥିଲା, ତାକୁ ନେଇଛନ୍ତି। ସେ ଚେତାଟା ଫେରିଲା ପରେ କହିବ।
ଲେଖିକି ଦେଲେଣି ଏଫଆଇଆର?
ନାଇଁ, ବର୍ତ୍ତମାନ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ, କଲା ପରେ ଏଫଆଇଆର ଦେବୁ।
କଥାବାର୍ତ୍ତା କରୁଛନ୍ତି ପୁଅ? କଥା।
ନାଇଁ, ବର୍ତ୍ତମାନ କଥାବାର୍ତ୍ତା କରିନି।